ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୋଲାନ ହେ। ଇଥୁ ନିରୋଲ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଲକ୍ଷେ ଘରିଆ ଦଲିତ ଉନ୍ନୟନ ସଂଘର ସାଧାରଣ ବୈଠକରେ ନୂଆ ମେମ୍ବର ସୂର୍ଯ୍ୟ କୁମାର ଗଡ଼ତିଆଙ୍କର ମଙ୍ଗଧରା ଅନୁସାରେ ବଛାଯାଇଛି। ସୁଦର୍ଶନ ସୁନା ନୂଆ କମିଟିର ମଙ୍ଗୁଆଲ ରହିଥିବାର ବେଲକେ ପଙ୍କଜାକ୍ଷ ନାଗ ଉପମଙ୍ଗୁଆଲ, ବୀରେନ୍ଦ୍ର ମହାନନ୍ଦ ସଚିବ, ଶ୍ରୀକାନ୍ତ ମହାନନ୍ଦ ସହସଚିବ, ଈଶ୍ୱର ନାଗ ଖାଜନାଘାଟ, ସଂଗଠନ ସଚିବ ଭୋଲାନାଥ ନାଗ ରହିଛନ୍। ଉପଦେଷ୍ଟାରେ ଦ୍ୱାରିକା ମୋହନ ନାଗ, ଶିବଲାଲ ତାଣ୍ଡି, ସାନ ହରିପାଲ, ଗଜରାଜ ତାଣ୍ଡି, କେନାଲୁ ମହାନନ୍ଦ, ଲବଣୀ ନାଗ, ଉପେନ୍ଦ୍ର ଲୋହା ଆରୁ ସୂର୍ଯ୍ୟ କୁମାର ଗଡ଼ତିଆ ରହିଛନ୍। ନୂଆ ମଙ୍ଗୁଆଲ ସମାଜର ସାମାଜିକ, ଆର୍ଥିକ, ପାରମ୍ପରିକ, ସାଂସ୍କୃତିକ, ରାଜନୈତିକ, ଶିକ୍ଷା ବିକାଶ ଲାଗି ପ୍ରାଣପଣେ ଲଢ଼ମି ବୋଲି ସୂଚନା ଦେଇଛନ୍।
ନାଇଁ, ଠିକ୍ ଅଛି। ଆମକୁ ଜାନ ଦେମା ମନ ଯାଇ।
ହଁ ଆଜ୍ଞା, ଆପଣଙ୍କର ପରିଚୟ କାଣା?
ମୋ ନାଁ ସୂର୍ଯ୍ୟ କୁମାର ଗଡ଼ତିଆ। ଆମେ ଗୋଟେ ସମାଜକର୍ମୀ, ସାମାଜିକ କର୍ମୀ, ଆଉ ସାମାଜିକ ସଭା ସମିତିରେ ଆମେ ଭାଗ ନେଇକି ସମାଜର ବିଭିନ୍ନ ଉନ୍ନତି କାମରେ ଭାଗ ନେଇଛୁ।
ହଁ ଆଜ୍ଞା, ଆମେ ତ ଜାଣିଛୁ, ଶୁଣିଛୁ ଯେ ଆପଣ ବହୁତ ସାମାଜିକ ସଂଗଠନରେ ଅଛନ୍, ସାମାଜିକ କାମରେ ଲାଗି ଆସିଛନ୍। ଏନ୍ତା ବହୁତ କିଛି ଆମର ଦଲିତ ସମାଜର ଯେକୌଣସି ବି ମୁଦ୍ଦା ହେଲା, ଆପଣମାନେ ସେଟା ଉପସ୍ଥାପନ କରସନ୍, ଆମର ଯେନ୍ଟାକି ଦଲିତ ହଉ କି ଆଦିବାସୀ ହଉ। ତ ଆଜି ଆମର ଗୋଟେ ଯେନ୍ ନୂତନ ଯେନ୍ ଆମେ ଲକ୍ଷେଘରିଆ ଦଲିତ ଉନ୍ନୟନ ସଂଘ ବରପାଲି ଯେନ୍ ନୂତନ କର୍ମକର୍ତ୍ତା ଆଜି ଯେନ୍ ଗଠନ ହେଲା, ସେ ବିଷୟରେ ଆପଣଙ୍କର ଭୂମିକା କାଣା ଅଛି ଆର୍ ଆପଣ କାଣା ସେ ଲକ୍ଷେଘରିଆ ଦଲିତ ଉନ୍ନୟନ ସଂଘ ଆଗାମୀ ଦିନରେ ସମାଜର ଲାଗି କି କାମ କରିପାରବା, ତାର ଦିଗ୍ଦର୍ଶନ କାଣା ଟିକେ ଦଉନ୍।
ମୁଇଁ ତ ଛାତ୍ର ଜୀବନରୁ ସମାଜ ଉପରେ ଜଡ଼ିତ ଆଉ ST SC ସଭାପତି ବି ଅଛେ। ଆଉ ଯେହେତୁ ଲକ୍ଷେଘର ଦଲିତ ଉନ୍ନୟନ ସଂଘ ତରଫରୁ ଆମେ ପାର୍ଟିସିପେଟ୍ କରୁଛୁଁ, ଆଉ ସେ ଗୋଟେ ଭବନଟେ ବି ନିର୍ମାଣ କରାଯାଇଛି ବାବା ସାହେବଙ୍କ ନାଁରେ। ତାଙ୍କର ଚିନ୍ତାଧାରା ନେଇକରି ସେନ ବିଭିନ୍ନ କାର୍ଯ୍ୟକ୍ରମ ମାନେ କରାହେଇଛେ। ଗୋଟେ କାର୍ଯ୍ୟକ୍ରମ ରଖାହେଇଛେ ଭବିଷ୍ୟତ ଲାଗି ଯେ ଆମେ ସେନ ଫ୍ରି କୋଚିଂ, ଆମର ST SC ପିଲାଙ୍କର ଲାଗି ଗୋଟେ ଫ୍ରି କୋଚିଂ, ଯେନ୍ଟାକି ପିଲାମାନେ ପଇସା ଦେଇକରି ପଢ଼ୁଛନ୍, କ୍ଲାରିକାଲ ହେଲା, ମେଡ଼ିକାଲ ହେଲା, ବ୍ୟାଙ୍କିଂ ହେଲା, ଏ ଫ୍ରି କୋଚିଂ ବିଭିନ୍ନ ପ୍ରକାର ଲେକ୍ଚର ମାନେ ଆସିକରି ଆମ ପିଲାମାନଙ୍କୁ ତାମାନେ ଭାଗ ନେବେ ଆଉ ସେମାନେ ଶିଖିକରି ତାମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ପାଇକରି ଭାଗ ନେବେ, ତାଙ୍କର ଆଗକେ ଯିବେ ବୋଲିକରି। ତାପରେ ଆମେ ଆଉ ଗୋଟେ ଯୋଜନା ବି ଭାବିଛୁଁ, ଯଦି ହୁଏ 2 ନମ୍ବର ଯୋଜନା ହେଲା ଯେ ରବିବାରକେ ରବିବାର ଯେନ୍ ଲୋକମାନେ ଦୁଃଖୀ ଲୋକମାନେ ଅଛନ୍, ତାହାକୁ ତାମାନେ ଯେମାନେ ଖାଇ ନାଇଁ ପାରବାର୍, ବୁଢ଼ା ବୁଢ଼ୀମାନେ ଯେନ୍ ଅଛନ୍ ଖାଇ ନାଇଁ ପାରବାର୍, ତାହାକୁ ରବିବାରକେ ରବିବାର ଫ୍ରି ତାମାନେ ଭୋଜନ ଦାନ କରବାର୍ ଲାଗି ବ୍ୟବସ୍ଥା କରିଛୁ। ଆଉ ସେଟା ସେ ଉଦ୍ଘାଟନ ପରେ ସବୁ କାର୍ଯ୍ୟକ୍ରମ ରଖିଛୁ।
ଜୟ ଭୀମ।
ପେକ୍ ହେଇଯିବ ପେପର। ହଁ।
ଏତ୍କି ଲୋକ ଯୋଗଦାନ ବି କରିଥିଲେ, ହେଟା ଲେଖବ।
ହଁ।
ଫଟୋ ଘିଚ ଭଞ୍ଜା, ଗଡ଼ତିଆ ଭଞ୍ଜା।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ସୁଦର୍ଶନ ସୁନା।
ଆଉ ଆଜି ଏଇଟା କାଣା ସମାବେଶ କରିଥିଲେ?
ଆଜିର ସମାବେଶ ହଉଛେ, ଆମର ମେନ୍ ଉଦ୍ଦେଶ୍ୟ ଥିଲା ଆମର 5 ବର୍ଷ ଭିତରେ ଯେନ୍ଟା ବଦଲାବାର କଥା ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ, ଆଜ ସେଟା ଆମର ସମାଜ ବେଲେ ସେଟାକେ ନବନିର୍ମାଣ କରି କରି ଇଏ କଲେ। ଆର୍ ଯେନ୍ଟାକି ତାମାନେ ଆଜ ମୋତେ ଦଲିତ ଉନ୍ନୟନ ଗଣା ସମାଜ ମୋତେ ଆଜ ପ୍ରେସିଡେଣ୍ଟ କରିଛନ୍।
ଏଇଟା ସମସ୍ତେ ତାମାନେ 5 ବର୍ଷ ପରେ ପରିବର୍ତ୍ତନ ହେଲା କର୍ମକର୍ତ୍ତା, ଆଉ ଆପଣଙ୍କୁ ସଭାପତି ନିମନ୍ତେ ଚୟନ କରିଛନ୍, ନାଇଁ?
ହଁ।
ହଁ। ଆଚ୍ଛା, ଆପଣ ସଭାପତି ହେଲେ ସମାଜ ଲାଗି କାଣା କାଣା କରବାର୍ ଲାଗି ଆପଣ ମନେ ଭାବିଛନ୍ ମନେ?
ସମାଜର ଉନ୍ନତି କରବାର୍ ଗଲେ ଯେନ୍ ମୋର୍ ସହଯୋଗୀମାନେ ଅଛନ୍, ମୁଇଁ ପହିଲା ତାଙ୍କର ପରାମର୍ଶ ନେମି। ସେମାନେ ମୋତେ ଯେନ୍ ଦିଗ୍ଦର୍ଶନ ଦେବେ, ପ୍ଲସ୍ ସମାଜର ଯେତ୍କି ଲୋକ ବି ଅଛନ୍, ମୁଇଁ ତାଙ୍କର ବି ପରାମର୍ଶ ନେଇକି ସମାଜକେ ମୁଇଁ ଆଗକେ ନେମି। ଏଇଟା ମୋର ପ୍ରତିଜ୍ଞା।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।